ନମସ୍କାର, ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଅଷ୍ଟମ ଅଧ୍ୟାୟ ବ୍ୟବହାରିକ ଗଣିତର ଏହି ଭାଗରେ ରିହାତି ବିଷୟରେ ପଢ଼ିବା। ତେବେ ରିହାତି କ'ଣ ଜାଣିବା ଚାଲ। କୌଣସି ଦ୍ରବ୍ୟକୁ ବିକ୍ରି କଲାବେଳେ ଉକ୍ତ ଦ୍ରବ୍ୟ ଉପରେ ଯେଉଁ ମୂଲ୍ୟ ଲେଖାଯାଇଥାଏ, ତାକୁ ଲିଖିତ ମୂଲ୍ୟ ବା ସୂଚିତ ମୂଲ୍ୟ କୁହାଯାଏ। ତେବେ ଯଦି ସେହି ଦ୍ରବ୍ୟଟିକୁ କିଛି କମ୍ ମୂଲ୍ୟରେ ବିକ୍ରି କରାଯାଏ, ତେବେ ତାହାକୁ ରିହାତି ବୋଲି କୁହାଯାଏ। ତେବେ ଲିଖିତ ମୂଲ୍ୟ ବା ସୂଚିତ ମୂଲ୍ୟ ମାଇନସ୍ ବିକ୍ରୟ ମୂଲ୍ୟ ଇକ୍ୱାଲ୍ ଟୁ ରିହାତି। ଅନ୍ୟ ଅର୍ଥରେ ଲିଖିତ ମୂଲ୍ୟ ସମାନ ବିକ୍ରୟ ମୂଲ୍ୟ ପ୍ଲସ୍ ରିହାତି, ବିକ୍ରୟ ମୂଲ୍ୟ ସମାନ ଲିଖିତ ମୂଲ୍ୟ ମାଇନସ୍ ରିହାତି। ସେହିପରି ଶତକଡ଼ା ରିହାତି ସମାନ ରିହାତି ବାଇ ଲିଖିତ ମୂଲ୍ୟ ଇଣ୍ଟୁ 100। ଅନ୍ୟ ଅର୍ଥରେ ଲେଖିଲେ ରିହାତି ଇକ୍ୱାଲ୍ ଟୁ ଶତକଡ଼ା ରିହାତି ଇଣ୍ଟୁ ଲିଖିତ ମୂଲ୍ୟ ବାଇ 100 ଏବଂ ଲିଖିତ ମୂଲ୍ୟ ଇକ୍ୱାଲ୍ ଟୁ ରିହାତି ବାଇ ଶତକଡ଼ା ରିହାତି ଇଣ୍ଟୁ 100। ଏହିସବୁ ସୂତ୍ର ଗୁଡ଼ିକୁ ମନେ ରଖିବା ଏବଂ ଏ ସମ୍ପର୍କିତ କେତେକ ପ୍ରଶ୍ନର ସମାଧାନ କରିବା ଚାଲ। ଗୁଡ୍ଡାର ଜନ୍ମଦିନରେ ତାଙ୍କ ବାବା 20% ରିହାତିରେ ବଜାରରୁ ଏକ ସାଇକେଲ କିଣି ଆଣିଲେ। ଯଦି ସାଇକେଲଟିର ଲିଖିତ ମୂଲ୍ୟ 4000 ଟଙ୍କା ହୋଇଥାଏ, ତେବେ କେତେ ଟଙ୍କା ଦେଇ ସେ ସାଇକେଲଟି କିଣିଲେ? ପ୍ରଶ୍ନର ସମାଧାନ କରିବା ଚାଲ।
ଏବେ ଆସ ପ୍ରଶ୍ନଟିର ସମାଧାନ କରିବା। ସାଇକେଲଟିର ଲିଖିତ ମୂଲ୍ୟ 4000 ଟଙ୍କା, ଶତକଡ଼ା ରିହାତି 20%। ତେବେ ରିହାତି ପରିମାଣର ସୂତ୍ର କ'ଣ? ଶତକଡ଼ା ରିହାତି ଇଣ୍ଟୁ ଲିଖିତ ମୂଲ୍ୟ ବାଇ 100। ତେବେ ମୂଲ୍ୟ ପକାଇ ଦିଅ, 4000 ଇଣ୍ଟୁ 20 ବାଇ 100। ସମାଧାନ କରିନିଅ, କେତେ ଆସିଲା? 800 ଟଙ୍କା ନା? ତେବେ ସାଇକେଲଟିର ବିକ୍ରୟ ମୂଲ୍ୟର ସୂତ୍ର କ'ଣ? ଲିଖିତ ମୂଲ୍ୟ ମାଇନସ୍ ରିହାତି ପରିମାଣ। ତେବେ 4000 ମାଇନସ୍ ରିହାତି ପରିମାଣ କେତେ ଆସିଲା? 800। ମାଇନସ୍ କରିନିଅ, 3200 ଟଙ୍କା। ତେବେ ସେ ସାଇକେଲଟିକୁ 3200 ଟଙ୍କା ଦେଇ କିଣିଥିଲେ। ଏବେ ଆସ ଆଉ ଗୋଟିଏ ପ୍ରଶ୍ନର ସମାଧାନ କରିବା। ପ୍ରଶ୍ନଟି ତୁମ ସ୍କ୍ରିନ୍ ଉପରେ ଲେଖାଯାଇଛି। ମୁଁ ପ୍ରଶ୍ନଟିକୁ ପଢ଼ି ଦେଉଛି। ଗୋଟିଏ ଫ୍ରକ୍ର ସୂଚିତ ମୂଲ୍ୟ 250 ଟଙ୍କା। ଦୋକାନରେ ଥିବା ପୋଷାକ ଗୁଡ଼ିକୁ ଶୀଘ୍ର ବିକ୍ରି କରିବା ଲାଗି ଦୋକାନୀ ଦାମକୁ କମାଇ ସେହି ଫ୍ରକ୍କୁ 210 ଟଙ୍କାରେ ବିକ୍ରି କଲା। ତେବେ ସେ ଶତକଡ଼ା କେତେ ରିହାତି ଦେଲେ? ତେବେ ଆସ ସମାଧାନଟି କରିବା। ଫ୍ରକ୍ଟିର ସୂଚିତ ମୂଲ୍ୟ 250 ଟଙ୍କା, ବିକ୍ରୟ ମୂଲ୍ୟ 210 ଟଙ୍କା। ତେବେ ରିହାତି ପରିମାଣ କେତେ ହେବ? ସୂଚିତ ମୂଲ୍ୟ ମାଇନସ୍ ବିକ୍ରୟ ମୂଲ୍ୟ, 250 ମାଇନସ୍ 210, 40 ଟଙ୍କା ନା? ତେବେ ଶତକଡ଼ା ରିହାତିର ସୂତ୍ର କ'ଣ? ରିହାତି ବାଇ ସୂଚିତ ମୂଲ୍ୟ ଇଣ୍ଟୁ 100। ତେବେ 40 ବାଇ 250 ଇଣ୍ଟୁ 100, 16%। ତେବେ ଶତକଡ଼ା ରିହାତି 16% ଦେଲେ। ଏବେ ଆସ ଆଉ ଗୋଟିଏ ପ୍ରଶ୍ନର ସମାଧାନ କରିବା। ପ୍ରଶ୍ନଟି ତୁମ ସ୍କ୍ରିନ୍ ଉପରେ ଲେଖାଯାଇଛି। ମୁଁ ପ୍ରଶ୍ନଟି ପଢ଼ି ଦେଉଛି। ଗୋଟିଏ ବାଲ୍ଟିର ଲିଖିତ ଦାମ 120 ଟଙ୍କା। ପ୍ରଦର୍ଶନୀ ବେଳେ ଦୋକାନୀ ତିନୋଟି ବାଲ୍ଟିର ଦାମରେ ଚାରୋଟି ବାଲ୍ଟି ଦେବା ଲାଗି ତାଙ୍କ ଦୋକାନ ସାମଗ୍ରୀରେ ଲେଖିଥିଲେ। ତେବେ ଏହି ସୁବିଧା ନେଇ ଜଣେ ସେହି ଦୋକାନରୁ ତିନୋଟି ବାଲ୍ଟି ନେଇ ସେ ଶତକଡ଼ା କେତେ ରିହାତି ପାଇଲେ? ତେବେ ଆସ ଏହାର ସମାଧାନ କରିବା। ଗୋଟିଏ ବାଲ୍ଟିର ଲିଖିତ ଦାମ 120 ଟଙ୍କା। ତିନୋଟି ବାଲ୍ଟିର ଲିଖିତ ଦାମ କେତେ ହେବ? 120 ଗୁଣନ 3, 360 ଟଙ୍କା ନା? ସେହିପରି ଚାରୋଟି ବାଲ୍ଟିର ଲିଖିତ ମୂଲ୍ୟ 120 ଗୁଣନ 4, 480 ଟଙ୍କା। ତେବେ ଏଇ ଯେଉଁ 360 ଟଙ୍କା ହେଉଛି ବିକ୍ରୟ ମୂଲ୍ୟ ଏବଂ ଚାରୋଟି ବାଲ୍ଟିର ମୂଲ୍ୟ ହେଉଛି 480 ଟଙ୍କା, ଯାହାକି ସୂଚିତ ମୂଲ୍ୟ। ତେବେ ରିହାତି କେତେ ପାଇଲେ? ରିହାତି ସମାନ ସୂଚିତ ମୂଲ୍ୟ ଫେଡ଼ାଣ ବିକ୍ରୟ ମୂଲ୍ୟ। ତ 480 ମାଇନସ୍ 360, 120 ଟଙ୍କା ନା? ତେବେ ଶତକଡ଼ା ରିହାତିର ସୂତ୍ର କ'ଣ? ରିହାତି ବାଇ ସୂଚିତ ମୂଲ୍ୟ ଇଣ୍ଟୁ 100। ତେବେ 120 ବାଇ 480 ଇଣ୍ଟୁ 100, 25%। ଅତଏବ ସେ ଶତକଡ଼ା 25% ରିହାତି ପାଇଲେ, ନୁହଁ କି? ଏବେ ଆସ ଆଉ ଗୋଟିଏ ପ୍ରଶ୍ନର ସମାଧାନ କରିବା। ପ୍ରଶ୍ନଟି ତୁମ ସ୍କ୍ରିନ୍ ଉପରେ ଲେଖାଯାଇଛି। ମୁଁ ପ୍ରଶ୍ନଟି ପଢ଼ି ଦେଉଛି। ଜଣେ ଦୋକାନୀ ତାଙ୍କ ଦୋକାନରେ ଥିବା ତିନି ଚକିଆ ସାଇକେଲ ଉପରେ 460 ଟଙ୍କା ଦାମ ଲେଖିଥିଲେ ଏବଂ 25% ରିହାତି ନେଇ ବିକ୍ରି କଲେ। ସେଥିରେ ତାଙ୍କର 15% ଲାଭ ପାଇଲେ। ସାଇକେଲଟିକୁ ସେ କେତେ ଦାମରେ କିଣିଥିଲେ? ତେବେ ଆସ ଏହାର ସମାଧାନ କରିବା। ତିନି ଚକିଆ ସାଇକେଲର ଲିଖିତ ଦାମ 460 ଟଙ୍କା, ଶତକଡ଼ା ରିହାତି 25%। ତେବେ ରିହାତିର ସୂତ୍ର କ'ଣ? ଶତକଡ଼ା ରିହାତି ଇଣ୍ଟୁ ସୂଚିତ ମୂଲ୍ୟ ବାଇ 100। ତେବେ 25 ଗୁଣନ 460 ବାଇ 100, 115 ଟଙ୍କା ନା? ତେବେ ସାଇକେଲଟିର ବିକ୍ରୟ ମୂଲ୍ୟ ସମାନ ଲିଖିତ ମୂଲ୍ୟ ମାଇନସ୍ ରିହାତି ପରିମାଣ। ତ 460 ମାଇନସ୍ 115, ତେବେ ବିକ୍ରୟ ମୂଲ୍ୟ କେତେ ଆସିଲା? 345 ଟଙ୍କା ଆସିଲା ନା? ତେବେ ବିକ୍ରି କରିବାରୁ ଦୋକାନୀକୁ ଶତକଡ଼ା ଲାଭ ହେଲା 15%। ଆଚ୍ଛା, ମନେକର କିଣା ମୂଲ୍ୟ 100 ଟଙ୍କା, ଶତକଡ଼ା ଲାଭ 15%। ତେବେ ଲାଭର ସୂତ୍ର କ'ଣ? ଆମେ ପୂର୍ବ କ୍ଲାସରେ ପଢ଼ିଥିଲେ, ଲାଭ ସମାନ ଶତକଡ଼ା ଲାଭ ଇଣ୍ଟୁ କିଣା ମୂଲ୍ୟ ବାଇ 100, which is equal to 15 into 100 by 100, 15 ଟଙ୍କା। ତେବେ ବିକା ମୂଲ୍ୟ କିଣା ମୂଲ୍ୟ ପ୍ଲସ୍ ଲାଭ। ତେବେ 100 ପ୍ଲସ୍ 15, 115 ଟଙ୍କା। ଆଚ୍ଛା, ବିକ୍ରୟ ମୂଲ୍ୟ 115 ଟଙ୍କା ବେଳେ କିଣା ମୂଲ୍ୟ 100 ଟଙ୍କା। ବିକ୍ରୟ ମୂଲ୍ୟ 1 ଟଙ୍କା ବେଳେ କିଣା ମୂଲ୍ୟ 100 ବାଇ 115 ଟଙ୍କା। ଆଚ୍ଛା, ବିକ୍ରୟ ମୂଲ୍ୟ 345 ଟଙ୍କା ବେଳେ କିଣା ମୂଲ୍ୟ କେତେ ହେବ? 100 ବାଇ 115 ଇଣ୍ଟୁ 345, 300 ଟଙ୍କା ଆସିଲା ନା? ତେବେ ଦୋକାନୀ ସାଇକେଲଟିକୁ 300 ଟଙ୍କାରେ କିଣିଥିଲେ।